ନୂଆପଡ଼ା ବୋଡେନ ବୁଢ଼ାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ତୃତୀୟ ଶ୍ରେଣୀ ଛାତ୍ରର ନାଳରେ ବୁଡ଼ି ମୃତ୍ୟୁ ଘଟଣା। ଜିଲ୍ଲା ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀଙ୍କ ସମେତ ଶିକ୍ଷକ କିଶୋର ସାହୁ ଓ ଦୁଇ ଶିକ୍ଷୟିତ୍ରୀ ହିଙ୍ଗୁଳା ମାଝୀ, ଲୋଚନେ ବେହେରାଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ନେଇ ନିଲମ୍ବିତ କରିଛି ଜିଲ୍ଲା ଶିକ୍ଷା ବିଭାଗ। ସ୍କୁଲରେ ଶିକ୍ଷାଦାନ ପାଇଁ ନୂଆ ଚାରିଜଣ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୋଇ କହିଛନ୍ତି। ତେବେ ସେହିପରି ଜିଲ୍ଲାରେ ଥିବା ସମସ୍ତ ସ୍କୁଲକୁ ଛାତ୍ରଛାତ୍ରୀଙ୍କ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ବୁଢ଼ାପଡ଼ା ଗାଁର ରୁଦ୍ରମାଧବ ଜଗତ ଓ ସବିତା ଜଗତଙ୍କ ପୁଅ କେଶବ ଜଗତ ବିଦ୍ୟାଳୟକୁ ପଢ଼ିବାକୁ ଯାଇଥିଲେ। ଖାଇବା ଛୁଟି ପରେ ସେ କିଛି ଛାତ୍ରଙ୍କ ସହ ନିକଟରେ ଥିବା ଏକ ନାଳକୁ ଯାଇଥିଲେ। ସେଠାରେ ନାଳ ପାଣିରେ ବୁଡ଼ି ଯାଇଥିଲେ କେଶବ। ଖବର ପାଇ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ଓ ପିଲାମାନେ ନାଳକୁ ଯାଇ ଛାତ୍ରକୁ ଉଦ୍ଧାର କରିଥିଲେ। ପରିବାର ଲୋକେ ନାଳ ନିକଟକୁ ଯାଇ କେଶବକୁ ଖଡ଼ିଆଳ ଡାକ୍ତରଖାନା ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସ୍କୁଲ ଘେରାଉ ସହ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ଓ ସହକର୍ମୀଙ୍କୁ ସ୍କୁଲରେ ତାଲା ପକାଇ ଦେଇଥିଲେ ଏବଂ ଖଡ଼ିଆଳ ବୋଡେନ ରାସ୍ତା ଅବରୋଧ କରିଥିଲେ। ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ସହ ସେମାନଙ୍କୁ ନିଲମ୍ବନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବିଭାଗୀୟ ଅଧିକାରୀ ତଦନ୍ତ କରି ଚାରି ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି।
ଆମେ ଯେତେବେଳେ ବୁଢ଼ାପଡ଼ା ଅପଗ୍ରେଡ଼ ହାଇସ୍କୁଲରେ କାଲି MDM ଖାଇସାରିଲା ପରେ ଯେଉଁ ଇନସିଡେଣ୍ଟଟା ହେଲା, ଆମ BO ଆଉ ABO ଯାଇଥିଲେ ସ୍ପଟକୁ। ସେଠୁ ଗ୍ରୁପଟେ ଛୁଆ ଯାଇଥିଲେ, MDM ଖାଇସାରିଲା ପରେ ବାହାରକୁ ଯାଇଥିଲେ। ତାପରେ ସେଠି ଛୁଆ ଜଣେ ଗୋଟେ ପାଣିରେ କାଣା ଗୋଟେ ଭାସିଗଲେ। ତାପରେ ଯେ ଆମେ ABO BO ମାନଙ୍କୁ ପଠେଇଲୁ ସ୍ପଟକୁ। ତେଣୁ ସେତିବେଳେ ତାପରେ ଯେଉଁମାନେ ଛାତ୍ର ମୃତ୍ୟୁଟେ ହେଇଯାଇଛି, ତାପରେ BO ABO ଯାଇଥିଲେ ସେଠି, ତାଙ୍କୁ ଦେଖିଲେ। ଆମେ ତାପରେ ଇନଫର୍ମେସନ୍ ପାଇକରି ତୁରନ୍ତ ଆମ ଶିକ୍ଷା ଜିଲ୍ଲା ତରଫରୁ ବିଓଙ୍କୁ, ଚାରିଜଣ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି, ଅଣ୍ଡର ସସ୍ପେନ୍ସ ଅଛନ୍ତି। ଆଉ ତାର ବଦଳରେ ଆମେ ଶିକ୍ଷକ ଡେପୁଟେସନ୍ କରିଛୁ। ସ୍କୁଲଟା ଓପନିଂ ହେଇଛି, ସ୍କୁଲଟା ଚାଲିଛି।
ଅଧିକ ଆଲୋଚନା କରିବା, ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ପ୍ରଧାନ ଶିକ୍ଷକଙ୍କ ସମେତ ଚାରିଜଣ ନିଲମ୍ବିତ ହୋଇଛନ୍ତି, ସସ୍ପେଣ୍ଡ କରାଯାଇଛି, ତାଙ୍କର ଅବହେଳା କଥା ସାମ୍ନାକୁ ଆସୁଛି।
ହଁ, ଯେତେବେଳେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବୁଢ଼ାପଡ଼ା ସ୍କୁଲ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଲି ମଧ୍ୟାହ୍ନ ଭୋଜନ ପରେ ଯେତେବେଳେ କିଛି ଛାତ୍ର ସ୍କୁଲ ନିକଟସ୍ଥ ନାଳକୁ ଯାଇଥିଲେ, ଆଉ ସେଇ ସମୟରେ ତୃତୀୟ ଶ୍ରେଣୀର ଛାତ୍ର ଜଣକ ନାଳରେ ପଡି ଯାଇଥିଲେ। ଆଉ ଏଇ ଛାତ୍ର ପାଣିରେ ଯେତେବେଳେ ପଡି ଯାଇଥିଲେ, ସହପାଠୀ ଛାତ୍ରଛାତ୍ରୀ ଆସି ଶିକ୍ଷକଙ୍କୁ ଜଣାଇଥିଲେ। ଆଉ ସେଇ ଘଟଣାକୁ ଜାଣି ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ନାଳ ପାଖକୁ ଯାଇଥିଲେ ଓ ଛାତ୍ରକୁ ଉଦ୍ଧାର କରିଥିଲେ। କିନ୍ତୁ ଛାତ୍ର ଜଣକ ଅତି ଗୁରୁତର ହେଇଥିଲା, ତାକୁ ଖଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଇ ଘଟଣାକୁ ନେଇ ଶିକ୍ଷା ବିଭାଗ ପହଞ୍ଚିଥିଲା। ଗ୍ରାମବାସୀ ସେଠାରେ ଦାବି କରିଥିଲେ, ଯେହେତୁ ସ୍କୁଲ ଜଣେ ଛାତ୍ର ନାଳକୁ ଯାଉଛି ଆଉ ଏଇ ଶିକ୍ଷକମାନଙ୍କ ଅବହେଳା ଅଛି, ତ ଶିକ୍ଷକମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହଉ। ତ ଶିକ୍ଷା ବିଭାଗ ଗୁରୁତ୍ୱର ସହିତ ତଦନ୍ତ କରିଥିଲା। ଯେହେତୁ ମଧ୍ୟାହ୍ନ ଭୋଜନ ସମୟ ଥିଲା ଆଉ ସ୍କୁଲରେ ଛାତ୍ରଛାତ୍ରୀ ଆସିଥିଲେ, ତାଙ୍କୁ ଶିକ୍ଷକମାନେ କିପରି ବାହାରକୁ ଛାଡ଼ିଥିଲେ, ବିପଦପୂର୍ଣ୍ଣ ନାଳକୁ କିପରି ଛାଡ଼ିଥିଲେ, ଏହି ଘଟଣାକୁ ଅନୁସନ୍ଧାନ କରି ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ଚାରି ଜଣ ଶିକ୍ଷକକୁ ନିଲମ୍ବିତ କରିଥିବା
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅବହେଳା, ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ଅବହେଳା ସାମ୍ନାକୁ ଆସିଥିଲା, ଯାହାଫଳରେ କି ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ସମସ୍ତ ସୂଚନା ପାଇଁ।